ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଜନ୍ମଦିନ ସମସ୍ତଙ୍କ ପାଇଁ ଖାସ୍ ହୋଇଥାଏ, ଯାହାକୁ ଲୋକ ନିଜ ନିଜ ଷ୍ଟାଇଲରେ ମନେଇଥାନ୍ତି। ଯେମିତି ବର୍ଥଡେରେ ମହମବତୀ ଲିଭେଇବା ଆଉ କେକ୍ କାଟିବା, ସାଙ୍ଗ ଆଉ ପରିବାର ସହିତ ପାର୍ଟି କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମଦିନର ବ୍ୟକ୍ତିର ବର୍ଷର ଜାତକ ବନିଥାଏ। ଏହି ଦିନକୁ ଭଲସେ ମନେଇବା ଦ୍ୱାରା ପୁରା ବର୍ଷ ଖୁସିରେ ଯାଇଥାଏ। କିନ୍ତୁ ଅଜାଣତରେ ଆମେ ଏହି ଖାସ୍ ଦିନରେ କିଛି ଏମିତି ଭୁଲ କରିଦେଉ, ଯାହାର କ୍ଷତି ଆମକୁ ପୁରା ବର୍ଷ ଭୋଗିବାକୁ ପଡ଼ିଥାଏ। କାରଣ ଆମେ ଏହି ଶୁଭ ଦିନରେ କିଛି ଏମିତି କରିଦେଉ, ଯାହାଦ୍ୱାରା ଆମର ଗ୍ରହ ଆମର ଅନୁକୂଳ ହୋଇନଥାନ୍ତି ଆଉ ପୁରା ବର୍ଷ ଖରାପ ହୋଇଯାଏ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଏହି ଶୁଭ ଦିନରେ ଆପଣଙ୍କୁ କେଉଁ କେଉଁ କାମ ନ କରିବା ଦରକାର, ଯାହାର ଅଶୁଭ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ପ୍ରତ୍ୟେକ ବାପା ମାଆଙ୍କ ପାଇଁ ତାଙ୍କର ପିଲାର ଜନ୍ମ ନେବାର ସମୟ ତାଙ୍କ ଜୀବନର ସବୁଠୁ ଖାସ୍ ସମୟ ହୋଇଥାଏ। ବାପା ମାଆଙ୍କ ସବୁବେଳେ ଏହି ଇଚ୍ଛା ଥାଏ କି ନିଜ ସନ୍ତାନର ଜନ୍ମଦିନ ବଡ଼ ଧୁମଧାମରେ ମନେଇବେ ଆଉ ନିଜ ସନ୍ତାନକୁ ଖୁସି ଦେବାର ମାମଲାରେ କେଉଁ ଚେଷ୍ଟା ଛାଡ଼ିବେ ନାହିଁ। କିନ୍ତୁ ବହୁତ କମ୍ ଲୋକ ହିଁ ଏହି କଥା ଉପରେ ବିଚାର କରିଥାନ୍ତି କି ଜନ୍ମଦିନରେ ଆମକୁ କେଉଁ କାମ ବିଲକୁଲ ନ କରିବା ଦରକାର। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଯେଉଁଦିନ ଆପଣଙ୍କ ଜନ୍ମ ହୋଇଥିବ, ସେହିଦିନ ଆପଣଙ୍କୁ ଚୁଟି ଆଉ ନଖ ବିଲକୁଲ ବି ନ କାଟିବା ଦରକାର। ଏହା ଆୟୁ ପାଇଁ ବହୁତ ଅଶୁଭ ମାନାଯାଏ। ଜନ୍ମଦିନରେ ପାର୍ଟି କରିବା, ଉତ୍ସବ ମନେଇବା ବହୁତ ଭଲ କଥା, କିନ୍ତୁ ଏହି ଉତ୍ସବ ପାଇଁ କେଉଁ ବି ଜୀବର ହତ୍ୟା କରିବା ଭଲ ନୁହେଁ। ବର୍ଥଡେ ଦିନ ମାଂସର ସେବନ ନ କରିବା ଦରକାର। ଏମିତି କରିବା ଦ୍ୱାରା ଆଶୀର୍ବାଦ ବଦଳରେ ଅଭିଶାପ ମିଳିଥାଏ। ଜୀବନରେ ରୋଗ ଆଉ ସମସ୍ୟାର ଆଗମନ ବଢ଼ିଥାଏ। ନିଜ ଜନ୍ମଦିନରେ କେଉଁ ବି ସାଧୁ କିମ୍ବା ନିର୍ଦ୍ଧନ ବ୍ୟକ୍ତିଙ୍କ ଅପମାନ ନ କରିବା ଦରକାର। ଯଦି କୌଣସି ଗରିବ ବ୍ୟକ୍ତି ଆପଣଙ୍କ ଘର ପାଖକୁ ଭିକ୍ଷା କିମ୍ବା ଖାଇବା ପାଇଁ ମାଗିବାକୁ ଆସୁଛି, ତ ତାକୁ ଭୋକରେ ପଠାନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ଆୟୁ ଆଉ ସ୍ୱାସ୍ଥ୍ୟ ଉପରେ ବହୁତ ଅନୁକୂଳ ପ୍ରଭାବ ପଡ଼ିବ। ଜନ୍ମଦିନରେ କାହା ସହିତ ବି ଝଗଡ଼ା କରିବା ଭଲ ନୁହେଁ। ଏହାର ବିପରୀତ ଯଦି କାହା ସହିତ ଝଗଡ଼ା ଅଛି, ତ ତା ସହିତ ବି ଭଲରେ କଥା ହୁଅନ୍ତୁ। ଜନ୍ମଦିନରେ କାହା ସହିତ ବି ଝଗଡ଼ା କରିବା ଦ୍ୱାରା ପୁରା ବର୍ଷ ବିବାଦରେ ବିତିଥାଏ। ଜନ୍ମଦିନରେ କେବେ ବି ଗରମ ପାଣିରେ ସ୍ନାନ କରନ୍ତୁ ନାହିଁ। ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିବା ଦ୍ୱାରା ଲାଭପ୍ରାପ୍ତ ହୋଇଥାଏ। କୁହାଯାଏ, ଜନ୍ମଦିନରେ ମଦ ପିଇବା ଦ୍ୱାରା ଶନିଦେବ ଅପ୍ରସନ୍ନ ହୋଇଯାଆନ୍ତି। ଜନ୍ମଦିନରେ ଗୋଟେ କଥାର ସବୁବେଳେ ଧ୍ୟାନ ରଖିବେ କି ସେହିଦିନ ମାତା ପିତା ଆଉ ବୟସ୍କ ଲୋକଙ୍କ ଆଶୀର୍ବାଦ ନିଶ୍ଚୟ ନେବେ। ଏଥିଦ୍ୱାରା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଫ୍ରେଣ୍ଡସ୍, ଏହା ତ ଥିଲା କିଛି ଜରୁରୀ କଥା, ଯାହା ଆପଣ ଜନ୍ମଦିନର ଅବସରରେ ନିଶ୍ଚୟ ମନେ ରଖନ୍ତୁ। ଆଜିକାଲି ଭିତରେ ଶାସ୍ତ୍ରୀୟ ମାନ୍ୟତା ବହୁତ ପଛକୁ ପଳେଇଛି ଆଉ ଏହାର ଜାଗା ମଡ଼ର୍ଣ୍ଣ ସଂସ୍କୃତି ନେଇଯାଇଛି। କିନ୍ତୁ ଯଦି ଆମେ ଆମ ଶାସ୍ତ୍ରରେ ଲେଖାଯାଇଥିବା କିଛି କଥାର ଧ୍ୟାନ ରଖିବା, ତ ଆମର ଜୀବନରେ ବହୁତ ହି ସମସ୍ୟାର ନିବାରଣ ହୋଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।